ତ ଏଇ ପ୍ରେସ୍ କନଫରେନ୍ସଟା ଆମର ଗୋଟେ ଯେଉଁ 30 ତାରିଖ, ଗତ 30 ତାରିଖ ଗୋଟେ ମର୍ଡ଼ର କେସ୍ ହେଇଥିଲା, କେସ୍ ନମ୍ବର 173/24। ସେ କେସ୍ଟା ବିଷୟରେ ଆଜିର ପ୍ରେସ୍ କନଫରେନ୍ସ ଅଛି। ତ କାହାଣୀଟି ଏହିପରି ଥିଲା ଆମର। ଗତ 30 ତାରିଖରେ ଆମେ ଗୋଟେ ଖବର ପାଇଥିଲୁ କି ଆମର ଅପର୍ତିବିନ୍ଧାର ଗୋଟେ ଘରେ ଦୁର୍ଗନ୍ଧ ବାହାରିବାର ମାନେ ଖବର ମିଳିଥିଲା ଏବଂ ସେଇ ଘରେ ଗୋଟେ ଫ୍ୟାମିଲିର ଜନୈକ ସ୍ତ୍ରୀ ଲୋକ ରହୁଥିଲେ, ଯାହାଙ୍କ ସ୍ୱାମୀ ରାଜ୍ୟ ବାହାରେ ରହୁଥିଲେ। ସେଇ ରିପୋର୍ଟଟା କରିଥିଲେ। ତ ଯେହେତୁ ଏବଂ ଘରଟା ଲକ୍ ଥିଲା, ତ ସେଇ ସମୟରେ ଆମେମାନେ ପହଞ୍ଚିକି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ତାଙ୍କର ହଜବ୍ୟାଣ୍ଡଙ୍କ ଉପସ୍ଥିତିରେ ସେଇ ଲକ୍ଟିକୁ ଭଙ୍ଗା ଯାଇଥିଲା। ଭଙ୍ଗା ହେଲା ପରେ ଦେଖାଯାଇଥିଲା ଗୋଟେ ଡେଡ଼୍ ବଡ଼ି, ଗୋଟେ ଡିକମ୍ପୋଜ ଡେଡ଼୍ ବଡ଼ି ଅଛି ସେଠି ଏବଂ ସେ ମ୍ୟାଗଟ୍ ମାନେ ଫର୍ମେସନ୍ ହେଇଛି। ଏବଂ ଏଇ ଡିକମ୍ପୋଜ ଡେଡ଼୍ ବଡ଼ିଟା ପାଇଲା ପରେ ଆମେ ସଙ୍ଗେ ସଙ୍ଗେ ଆମର ସାଇଣ୍ଟିଫିକ୍ ଟିମ୍କୁ ସାଙ୍ଗେ ସାଙ୍ଗେ ସେଠିକି ଡାକିକି ଆମେ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ ଏବଂ ତାଙ୍କର ହଜବ୍ୟାଣ୍ଡ, ଯେଉଁ ମହିଳାଙ୍କର ହଜବ୍ୟାଣ୍ଡଙ୍କ ରିପୋର୍ଟ ଆଧାରରେ ଗୋଟେ ମର୍ଡ଼ର କେସ୍ ମାନେ ରୁଜୁ କରାଯାଇଥିଲା। ଯାହାକି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ତାହା ଗୋଟେ ମର୍ଡ଼ର ବୋଲି ଏବଂ ମର୍ଡ଼ର ବହୁତ ବିଭତ୍ସ ଭାବେ ହେଇଥିଲା ଏବଂ ସେଠାରେ କୌଣସି କ୍ଲୁ ମିଳିନଥିଲା, ଯେଉଁକି ଗୋଟେ ଅନନୋନ୍ ମର୍ଡ଼ର କେସ୍ କହିଲେ ମଧ୍ୟ ଭୁଲ ହେବନି। ଏଇଟା ଗୋଟେ ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଆମେ ଡିଲେ ନ କରିକି ତା'ର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଲେଡ଼ିଙ୍କର ମୋବାଇଲ ସେଠୁ ମିସିଂ ଥିଲା। ତ ସେଇ ମୋବାଇଲର ଯେଉଁ ଆମର କଲ୍ ଡାଟା ରେକର୍ଡ଼ସ୍, ସେଇ ରେକର୍ଡ଼ସ୍ ଆମେ ତୁରନ୍ତ ମାଗିଥିଲୁ ଏବଂ ସେଇ କଲ୍ ଡିଟେଲ୍ସ ରେକର୍ଡ଼କୁ ଆମେ ବିଗତ 2-3 ଡେଜ୍ ଧରିକି ପୁରା ପୁଙ୍ଖାନୁପୁଙ୍ଖ ଭାବେ ଆମେ ତାକୁ ଆନାଲିସିସ୍ କଲା ପରେ କିଛି ଡାଉଟଫୁଲ୍ କଲ୍ସ, କିଛି କଲ୍ସ ଆମେ ତାକୁ ସସ୍ପେକ୍ଟ ହିସାବରେ ନେଇଥିଲୁ ଏବଂ ସେଇ ସସ୍ପେକ୍ଟ ଯେଉଁ ଥିଲେ ତାଙ୍କର ଇଭିନ୍ ଲୋକେସନ୍ ବଗେରା ଆମେ ଜାଣିବାକୁ ପାଇଲୁ। ସେ ଏଇ ଭଦ୍ରକର ଆଖପାଖରେ ସିଏ ବୁଲୁଛନ୍ତି ଏବଂ ସେ ପ୍ରେଜେଣ୍ଟ ଅଛନ୍ତି। ତାପରେ ଆମେ ଯେଉଁ ଟିମ୍ ଥିଲେ, ଯେଉଁ ଟିମ୍ରେ କି ଆମର ଟାଉନ୍ ଆଇଆଇସି, ପୁରୁଣା ବଜାର ଆଇଆଇସି ଏବଂ ସମସ୍ତ ଟାଉନ୍ ଏବଂ ପୁରୁଣା ବଜାର ଥାନାର ଷ୍ଟାଫ୍ ମାନେ ମଧ୍ୟ ଥିଲେ। ଆମେ ବିଭିନ୍ନ ଜାଗାରେ ମଧ୍ୟ ଖୋଜାଖୋଜି କରିଥିଲୁ। ଫର୍ଚୁନେଟଲି ସେ ଯେତେବେଳେ ଖସି ଯାଉଥିଲେ କିମ୍ବା ପଳାଉଥିଲେ, ସେ ଆମ ହାବୁଡ଼ରେ ପଡ଼ିଥିଲେ ଏବଂ ଆମ ହାବୁଡ଼ରେ ପଡ଼ିଲା ପରେ ସେ ନିଜର ସମସ୍ତ ଯେଉଁ ଯାହା ବି କାମ କରିଛନ୍ତି, ଯେମିତି ମର୍ଡ଼ର କରିଛନ୍ତି, ସେ ସମସ୍ତ ଜିନିଷ ସେ ସ୍ୱୀକାର କରିଥିଲେ। ଚରମ୍ପାରୁ ଗିରଫ କରାଯାଇଥିଲା ଏବଂ ଘର ହେଉଛି ଜଗତସିଂହପୁର। ହଁ, ତାଙ୍କ ଗାଁ ନାଁ ଅଗର, ଜଗତସିଂହପୁର ତାଙ୍କ ଘର ଏବଂ ସେ ନିଜର ସମସ୍ତ ଦୋଷ ମଧ୍ୟ ଆମ ଆଗରେ ସ୍ୱୀକାର କରିଥିଲେ। ସିଏ ମହିଳାଙ୍କ ସହିତ ତାଙ୍କର ମାନେ ନିବିଡ଼ ସମ୍ପର୍କ ହେଇଯାଇଥିଲା ଏବଂ ସେ ବିଗତ 2021 ମସିହାରୁ ସେ ମହିଳାଙ୍କ ସହିତ ସମ୍ପର୍କରେ ଆସିଥିଲେ ଏବଂ ସମ୍ପର୍କରେ ଆସିଲା ପରେ ତାଙ୍କର ନିବିଡ଼ତା ମଧ୍ୟ ବଢ଼ିଥିଲା। ନିବିଡ଼ତା ବଢ଼ିଥିଲା ପରେ ସେ ମହିଳାଙ୍କ ସହିତ ଭୁବନେଶ୍ୱରରେ ଚିହ୍ନା ପରିଚୟ ହେଇଥିଲା ଏବଂ ଭୁବନେଶ୍ୱର ପରେ ସିଏ ଭଦ୍ରକ ମଧ୍ୟ ମହିଳାଙ୍କୁ ଯେଉଁ ଜାଗାରେ ରହୁଥିଲେ ମହିଳା, ସେ ଭଦ୍ରକକୁ ମଧ୍ୟ ସେ ଯିବା ଆସିବା ମଧ୍ୟ କରୁଥିଲେ ଏବଂ ସେଇ ଜାଗାରେ ଯେଉଁଠି ମହିଳା ରହୁଥିଲେ, ସେଠି ମଧ୍ୟ ଏକା ସହିତ ରହୁଥିଲେ ମଧ୍ୟ। ତାପରେ ତାଙ୍କ ଭିତରେ କୌଣସି କାରଣକୁ ନେଇକି, ସେଇ ଯେଉଁ ମନିଟାରୀ କାରଣ ଏବଂ ସନ୍ଦେହ ମଧ୍ୟ ସେ କିଛି।